ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲନ୍ ଇନ ସେ ଭିଡ଼ିଓଟା ଆରମ୍ଭ କରିଦେମା। ଆଉ ଦିନ ଯାକି ଯେତ୍କି ବି ପାରମି, ଯାହା ବି ପାରମି, ଆପଣମାନଙ୍କର ସାଙ୍ଗେ ସେୟାର କରମି। ବିନା ସ୍କିପ୍ କରିକି ଦେଖୁନ୍, ଏତ୍କି ରିକ୍ୱେଷ୍ଟ କରୁଛେ ମୋର ଫ୍ରେଣ୍ଡମାନଙ୍କୁ। ଆଉ ଯଦି ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି। ନୂଆ ହେଇକରି ଆଇଛନ୍ ବେଲେ ଟିକେ ସବସ୍କ୍ରାଇବ୍ କରବାଟା ନାଇଁ ପାସରିବେ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ସପୋର୍ଟ ଦଉଛନ୍, ଏତେ ସାରା ଭଲ ପାଇବା ଦଉଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଚାଲନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ସକାଳ ନାସ୍ତାତି ଆଜ ନେଇଛେ ଉପମା। ଉପମାତି ମୁଇଁ ପକେଇଛେ ବିନ୍ସ ଟିକେ, ଫୁଲକୋବି ଟିକେ, ମଟର ଚନା ଟିକେ, ମୁଗ ଡାଲି, ଆଉ ପକେଇଛେ ଫୁଲକୋବି, ଟମାଟୋ, କଞ୍ଚା ମିର୍ଚା, ଧନିଆ ପତ୍ର ସବୁ ଟିକେ ଟିକେ ମିକ୍ସ କରିକିରି ମୁଗଫଲି ବି ପକେଇ ଦେଇଛେ ଟିକେ। ତ ହେଇଗଲାନ ରେଡ଼ି ଆମର୍ ସୁଜି ଉପମା, ତାର ସାଙ୍ଗେ ସାମ୍ବର। ସାମ୍ବର ଆଉ ଉପମା ପୁରା ରେଡ଼ି। ଆକ୍ଚୁଆଲି କେଁ ଗଜା ଯେ କିଏ ଜାନିଛେ, ବାକି ମତେ ଭଲ୍ ଲାଗ୍ସି, ହେଥିଲାଗି ଟିକେ ଦେଖେଇଦେଲି। ମତେ ଏନ୍ତା ଲାଗ୍ସି ନା ସେ ସୁନସୁନିଆ ଶାଗ୍ ଲେଖେନ୍। ବାରିଆଡ଼କେ ଆଇଥିଲି ବେଲେ ଫୁଲ୍ ଫୁଲା ଟିକେ ନାଇଁ ଦେଖାଲେ ମତେ ଭଲ୍ ଲାଗେନି। ତ ଫୁଲ୍ ଟିକେ ଦେଖୁନ୍, ନୂଆ ଫୁଲଟେ ବି ଫୁଟିଛେ, ଦେଖୁନ୍ ଅରେଞ୍ଜ କଲର୍ର। ଚାଲୁନ୍ ତାରପରେ ଯିମା ଘରକେ। ଏଇଟା ଗୋଟେ ବଢ଼ିଆ ଗୁଭା ହେଇକିରି ଅଛି ନା, କେନ୍ତା ସୁନ୍ଦର ଲାଗୁଛି। ଚାରିଟା କି ପାଞ୍ଚଟା ଫୁଟିଛେ। ଲଞ୍ଚରେ ଆଜି କାଣା ବନୁଛେ ଦେଖୁନ୍। ଆଜି ହଉଛେ ଘାଣ୍ଟ ତରକାରୀ। ଦେଖୁନ୍, ଏଠି କାଣା କାଣା ପକେଇଛେ କହୁଛେ। ଆଳୁ ନାଇଁ ପକେଇ, ଖମ୍ବ ଆଳୁ ପଡ଼ିଛେ। ଖମ୍ବ ଆଳୁ, ସାରୁ, ସାରୁ ତ ନାଇଁ, ଖମ୍ବ ଆଳୁ, ବାଇଗଣ, ମାଖନ, ଚଣା, ତିଆସି ଚଣା, ଆଉ ଗୋଟେ ବୁଟ ବାଗି କେନ୍ତା ଗୋଟେ ବୁଟଲା ଚଣା, ମକା, ସବୁ ପ୍ରକାର ଚଣା ପଡ଼ିଛେ, ବୁଟ ପଡ଼ିଛେ, ତିଆସି ଚଣା, ହଁ, ହେନ୍ତା ସବୁ ମିକ୍ସ କରିକିନା ଖମ୍ବ ଆଳୁ ପଡ଼ିଛେ। ଆଜି ହେଇଛେ ଘାଣ୍ଟ ତରକାରୀ। ପାଇଁ ଗଲେ ଅଲଗା କାଣା ଟିକେ ଫେର୍ ବନାମି ତାଲି। ଆଉ ଇଆଡ଼େ ମକା ଟିକେ ସିଝାମା, ମକା ଉଲି ବୋଲଛନ୍, ତାଙ୍କର ଫେଭରାଇଟ୍ ମକା ଟିକେ କରିଦେମା। ଚାଲ, ଡାଲି ବି ନୁହେଁ କରେ ତାହେଲେ ମକା ସିଝେଇ ଦେମି ଆଉ ପ୍ରେସରଟା ହେଟା ଉଲଚି ଦେମି ବେଲେ ହେତି ଡାଲି ଟିକେ କର୍ମା। ଭାତ ହେଇଗଲାନ। ଖାବାର୍କେ ଦେଇଦେଲୁ ଏମାନଙ୍କୁ କାନ୍ଦୁଲ ଡାଲି, ବାଇଗଣ ଭର୍ତ୍ତା, ଘାଣ୍ଟ ତରକାରୀ।
इनकी गोली निकालनी पड़ेगी।
ଆମର ମା ପୁଅର ଖାନା ରେଡି। ଚାଲ ବସ୍।
ଦାଦାଙ୍କ ନାଁଟା କହ ନାନୀ। ଦାଦାଙ୍କ ନାଁ ସୁବ୍ରତ କୁମାର ସାହୁ।
ସନ୍ଧ୍ୟା ଟାଇମ୍ ପଲେଇ ଯାଇଛେଁ ଶୋଭିତ ଫ୍ୟାନ୍ସି ଷ୍ଟୋର ବେଲେ ଆମର ଲକ୍ଷ୍ମୀଘର ଦୁକାନକେ।
ଆଉ ଗୋଟେ ଦୋକାନ ଯିମି ଗଲ।
ଆଉ ଗୋଟେ ଦୁକାନ ହେଇକି କ୍ରସ୍ କରିକି ଆଇଲୁ, ବାକି ମୋର ସାଙ୍ଗମାନଙ୍କୁ ନାଇଁ ଦେଖି, ସେଟା ଦିନ ବେଲିଆ ଦେଖାମି ବୋଲିକିରି।
ଓହୋ।
ଆସିଲୁ, ହିଆଡ଼ୁ ଏକା ଆସିଲୁ, ବାକି ନାଇଁ ଦେଖି। ଆଉ ମୋର୍ ସାଙ୍ଗମାନଙ୍କୁ ହେ ଦିନ ଏକା ଓପନିଂ ଦିନ ଏକା କହି ସାରିଛେଁ ଯେ ଆଉ ଗୋଟେ ଦୁକାନ ଓପନିଂ ଅଛେ, କାହାରଟା କେନୁ ସେଟା ତ ଦିନ ବେଲିଆ ଦେଖମା। ଆଉ ଆଜି ହରବର ଥିଲା। କାଁ ହେଲା ହରବର? ଦେଖୁନ୍, ପେଞ୍ଜେ ଧରିକିରି ବୁଲୁଛୁଁ। କାର୍ଡ।
Sure, sure.
ମୋ ନାତିର ବ୍ରତ କାର୍ଡ ଏଟା ଦେଇ ବୁଲବାର୍ ଲାଗି। ସନ୍ଧ୍ୟା ଟାଇମ୍ ବେଲେ ଟିକେ ଫୁରସତ ଦେଖିଲୁ, ଆଉ ମୋ ଝିଅ, ମୁଇଁ ଆଉ ମୋ ନାତୁଣୀ ବୁଲୁଛୁ, କାର୍ଡ ଟିକେ ସବୁଆଡ଼େ ବାଣ୍ଟି ବୁଣ୍ଟା ଦେସୁଁ ବୋଲିକିରି। ହେଥିଲାଗି ମୁଇଁ ଆକ୍ଚୁଆଲି ସିଆଡ଼େ ଆଉ ନାଇଁ ଦେଖାଲିନ। ତ ଆଉ ଗୋଟେ ଯେନ୍ ଫେନ୍ସି ଷ୍ଟୋର୍, ଇ ତାଙ୍କର ଏକା ନୂଆ ଫେନ୍ସି ଷ୍ଟୋର୍ଟେ, ସେ ପାଖେ ଏକା ତାଙ୍କର ଦୁକାନ ଥିଲା ସେନ, ଭେରାଇଟି ଷ୍ଟୋର୍ଟେ ଅଛେ, ତାଙ୍କର ହଜବେଣ୍ଡ ସେନୁ ବସନ୍। ବାକି ପାଖେ ଆଉ ଗୋଟେ ଲାଗିକିରି ଫେନ୍ସି ଷ୍ଟୋର୍ଟେ ଦେଲେ, ଯେନ୍ଟାକି ମୁଇଁ ଇହାଦେ ନାଇଁ ଦେଖି, ଆଉ ଦିନେ ବୁଲିଯିମା। ଦୁକାନରୁ ହେଇକରି ଇ ଦୁକାନକେ ପଳେଇ ଆସିଲୁ। ଆଉ ଯେନ୍ କହୁଥିଲି ନୂଆ ଫେନ୍ସି ଷ୍ଟୋରଟେ ଓପନିଂ ହେଇଛେ ବୋଲି, ତାଙ୍କର ଦୁକାନ ଏକା ନେଇ ଆସୁନୁ ବୋଲୁଥିଲୁ, ଫେର୍ ପଳେଇ ଆସିଲୁ। ଏବେ ଜଷ୍ଟ ଓପନିଂ ହେଇଛେ। ଚାଲନ୍ ମୁଇଁ ଦେଖେଇ ଦେଉଛେଁ ତାଙ୍କର ପହଲା ଯେନ୍ ଦୁକାନ ଅଛି, ଆଉ ଏଇଟା ଗୋଟେ ଦୁକାନ। ତାଙ୍କର ଭେରାଇଟି ଷ୍ଟୋର ସବୁ ଜିନିଷ ଇନୁ ଆଭେଲେବୁଲ୍ ଅଛେ, ଯେନ୍ଟାକି ପୁରା ମହାପୁର ସାମାନ ଧରିକିରି ସବୁ କିରାନା ଦୋକାନ ବି ପଛେ ସବୁ ସାମାନ ସବୁ ଦେଖୁନ୍ ରେଡ଼ି। ଆଉ ଜଷ୍ଟ ପୁରା ଲାଗିକରି ନା ଆଉ ଗୋଟେ ଫେନ୍ସି ଦୁକାନ ଏଇଟା। ଇ ଦୁକାନ ନା କେନା ଦେଲ? ଶୋଭିତ ଏକା। ତ ଶୋଭିତ ଫେନ୍ସି ଷ୍ଟୋର ଯୋଡ଼େ ସାଙ୍ଗ ହେଇକରି ଏମାନେ ବି ସିଆଡ଼େ ବି ଦୋକାନ ଦେଇଥିଲେ ଶୋଭିତ ଫେନ୍ସି ଷ୍ଟୋର ପାଖେ, ଏମାନେ ବି ଗୋଟେ ଇନୁ କପଡ଼ା ଦୋକାନ ଦେଇଦେଲେ। ତ ବହୁତ ବଢ଼ିଆ ହେଲା, ଯାହା ବି ହଉ ବାଟକେ ପଳେଇ ଆସିଲି। ଚାଲୁ ଯିମା ଭିତରକେ। ମୋର ଝିଅକେ ତ ଡାକି ଆଣିଲୁ। ଇନୁ ବି ୱାଓ, ମସ୍ତ ମସ୍ତ ଜିନିଷ ମାନେ ଅଛି। ଦେଖୁନ୍, ଟେଡ଼ି ମାନେ ବି ବହୁତ ସୁନ୍ଦର ସୁନ୍ଦରଟା। ସବୁ ନୂଆ ଦୋକାନ, ସବୁ ଜିନିଷ ନୂଆ ନୂଆ ଅଛି। ମୋ ନାତିନ ଟିକେ ହାଇ କରିଦେବା ଏବେ। ସୁନ୍ଦରୀ ଆମର ବଇଛି, କାଣା ଗୋଟେ ଖାଉଥିଲା। ଟାଇମ୍ ହେଇଗଲା ନା ପୁରା 7। ସବୁ ଗିଫ୍ଟ ମାନେ ବି ବହୁତେ ଅଛି।
ନେକଲେସ୍ ମାନେ କେତେ ସୁନ୍ଦର ସୁନ୍ଦର ଅଛି ନା।
ଯା ଦେଖ ମାଉସୀ।
ୟେଲୋ ପୁରା ପ୍ଲେନ୍ ୟେଲୋ କଲର ଶାଢ଼ୀ ଆଣିବ, ଏଇଟା କିନ୍ତୁ ଭଲ ଲାଗିବ। ପ୍ଲେନ୍ ୟେଲୋ ଥିବ, ଡିଜାଇନ କିଛି ନଥିବ।
ମସ୍ତ ମସ୍ତ ଅଛି। ତ ଇ ତାଙ୍କର ଇ ଦୋକାନରେ ଖାଲି ଦେଖି ଦେଇଥାନ୍ ଦୋକାନଟା, ମିଠା ମାଗମା ଆଉ।
ନାନୀ, ଏଇଟା ରଖ, ଏଇଟା ଥାଉ ହେଲା, ମୁଁ ସେତେବେଳେ ଆସିଲେ ନେବି।
ହଁ।
ଦେଖ।
ଏ ମନ୍ଦିର ମତେ କେତେ ବଢିଆ ଲାଗ୍ସି ଗା।
ଏଟା କଣ ମସଜିଦ ନା କଣ? ନା ମ।
ନାଇଁ, ମନ୍ଦିରଟା।
ଏଇଟା ଇଏ କଣ ଏଇଟା, କଣ ଏଇଟା?
ଏଇଟା ଆମେ ସେ ଭଞ୍ଜା ଘରକେ କାର୍ଡ ବାଣ୍ଟି ଆସିଥିଲେ ବୋଲେ ବାଟେ ବାଟେ ତାଙ୍କର ମହାପ୍ରଭୁ ଘର ଅଛି।
କାଁ ନାଇଁ ରେ, ମତେ ଯାଇଛି ତା ଛୁଆ ଆଣବାର୍ ଲାଗି।
କେତେ ସୁନ୍ଦର ଦିଶୁଛନ୍ ଦେଖୁନ୍। ତାପରେ ଯତ୍ନ କରି ରଖିଛନ୍ ପୁରା ମହାପ୍ରଭୁ ମାନଙ୍କୁ ପୁଣି ପୁଣି।
କାଁ ବୋଇଲୁ ଏଟା? ଏ କାଁ?
ଏଇଟା ଅଛି ରନ୍ଧା ଘରେ ଆଉ ରନ୍ଧା ବଢ଼ା ଯେତ୍କି ଅଧା ତିଆ କରୁଛେଁ ବେଲେ ଅଛି ଘାଣ୍ଟ ତରକାରୀ ଯେନ୍ ସକାଳେ କରିଥିଲି। ଆଉ କାଲି ନା ଦେଖେଇଥିଲି କାଁ ହୋତେ ଆଜ୍ଞା ଯେନ୍ ମକା ଆଣିଥିଲେ, ସ୍ୱିଟ୍ କର୍ନ ଏ ବେଲେ ପୁରା ସେ ମିଠା ମିଠା ମକା, ଯେନ୍ଟାକି ହୋତେ ତ କାଲି ଯାହା ବାହାରିଛି ରେ ବୁଆ ସେ ଡାଇବେଟିସ୍ ତାଙ୍କର ଲାଗି ବୋଲି ସତ କଥା କହୁଛେଁ, ମନ ଟିକେ ବି ଭଲ ନାଇଁ ଲାଗ୍ବାର୍। ଆଉ ସେ ଟିକେ ଖାଇଲୁଟା କିନି ବେଲେ ଭାତକେ ଟିକେ କମ୍ ଖ, ଏଇଟା ଖ, କମ୍ ଖ ବେଲେ କିନି ମତେ ଖରାପ ଲାଗୁଛି। ଆଉ ମକା ହୋତେ କେତେ ଫେଭରେଟ୍ ଆପଣମାନେ ଜାଣିଛନ୍। ମୁଇଁ ସବୁବେଲେ ଆନଲେ କହେସିଁ ତାଙ୍କ ଫେଭରେଟ୍ ପଲେଇ ଆଇଲା ବଲସି। ବାକି ଆନି ଆନି ଏନ୍ତା ଆନିଛନ୍ ସେ ବିଚରା ବି ଜାନିନି, ପୁରା ମକା ମିଠାଟା। ବାକି ବାପା, ହଁ, ବାପା ଭୁଜା ଖାଇଥିଲେ, ମକା ଖାଇଥିଲେ, ଫେର୍ ସିଙ୍ଗଡ଼ା ବରା କାଣା କାଣା ଖାଇ ଦେଇଛନ୍ ଆଜିନି ବୋଲଛନ୍ ଆଉ ନାଇଁ ଖାଏନ୍ ନା ରାତି। ବାବୁ ଯେ ବୋଲଛେ ସକାଳର ଭାତ ଯେନ୍ ଅଛେ ସେଟା ଗରମ ପାଣି ଦେଇକିରି ପଖାଳି ଦିଆଛେ। ସେ ପରେ ଟମାଟୋ ଭାଜି ସାରିଲିନ। ଆଉ କାଣା କାଣା ତାର ସଜବତର କରୁଛେ ଚାଲୁନ୍ ଦେଖାମି। ଘାଣ୍ଟ ତରକାରୀ ଅଛି, ରୁଟି ବନାମା, ହୋତେ ଦେମା। ସ୍ୱିଟ୍ କର୍ନ କେ କେନ୍ତା କରିଛେଁ ଯେ ଆଉ ଏଇଟା ଯେନ୍ ସିଝେଇ ଦେଇଥିଲି ନେଇକେଁ, ଏଇଠି ଦେଖୁନ୍ କର୍ଣ୍ଣଫ୍ଲୋର୍ ଆଉ ମିର୍ଚା ଗୁଣ୍ଡ, ମେଥି, କସ୍ତୁରୀ ମେଥି ଟିକେ, ଧନିଆ ପତ୍ର ଟିକେ ଆଉ ମସଲା, ଚିକେନ୍ ମସଲା ଟିକେ, ସବୁ ଟିକେ ଟିକେ ଦେଇ ଦେଇଛେଁ। ହଳଦୀ ଟିକେ, ଲୁଣ ଦେଇ ଦେଇଛେଁ। ଏଟାକେ ଛାଣମା। ପ୍ରତି କେନ୍ତା କରିଦିଅ ହେଲା ଏଥର, ନହେଲେ ସେ ଉଲି ଦେଇକି ଯେନ୍ କରସି ନାଇଁ କରେ। ଆଉ ତାର୍ ଲାଗି ଏଇଟା ବାଇଗଣ ଟିକେ ଆଉ କୋବି ଟିକେ ଛାଣମା। ବସେଇଦେଲି ନ ତେଲ କରେଇ। କି ପାରିଲୁ କିନି ମାମନି, ମୁଇଁ ଆଉ ସେ ମୋ ନାତେନ୍ ଏନ୍ତିକିରି ମୋ ନାତି କରି ବୁଲିଦେଲୁ ଗୁଟେ ଘେରା। ଯେତ୍କି ପାରିଲୁ କାର୍ଡ଼ କୁଡ଼ି ହେଟା ଦେଇଦେଲୁ ଆଉ ପଳେଇ ଆସିଲୁ। ତାରପରେ ହେଟା ହୋତେ ଆଜ୍ଞା ଆମେ ନେଥି ପଳେଇ ଆସିଲେ। ସାନ ଭଞ୍ଜା ସାଙ୍ଗେ କେନ୍କେ ଯାଇଥିଲେ ଯାଉଁ ଝଟପଟ କରିଦେମା, ଏମାନଙ୍କୁ ଦେଇଦେମା, ସୁସ୍ଥିରେ ଫେର୍ ଟିକେ ବସ୍ମା। ସାଙ୍ଗେ ସାଙ୍ଗେ କାଢ଼ି ଦଉ, ନହେଲେ ଫୁଟବା। ଦେଖୁନ୍, ହେଇଗଲା ରେଡ଼ି। ଏଠି ଚାଟ୍ ମସଲା ଟିକେ ଉପରେ ଉପରେ ବୁରେଇ ଦେମା। ଆମଚୁର ପାଉଡର ଥିଲେ ଆମଚୁର ପାଉଡର ବି ଦେଇଦେବେ ବେଲେ ବଢ଼ିଆ ଲାଗ୍ବା। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ ନା। ବାକି ଖରାପ ଲାଗୁଛି ଏଥିରେ ବାବୁ ନେଇ ସାରିଲାନ ଆଉ ତାର ଆମଚୁର ପାଉଡର ଆଉ ଚାଟ୍ ମସଲା ଆଉ କାଣାଟା ଦେଲି, ଲୁଣ ଟିକେ ଦିଅ, ଫେର୍ ମିର୍ଚା ଗୁଣ୍ଡ ଟିକେ ଦିଅ ବେଲେ। ବାକି ଖରାପ ଲାଗୁଛି ଏଥିର୍ ଲାଗି ହୋତେ ଦେଇ ନାଇଁ ପାରବା। ଇଆଡ଼େ ବସେଇଛେଁ କୋବି ଟିକେ,